ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଏବେର ଗୋଟେ ବଡ଼ ଅପଡ଼େଟ୍ ରହିଛି ଆପଣମାନଙ୍କ ପାଇଁ, ଗୋଟେ ବଡ଼ ଖୁସିର ଅପଡ଼େଟ୍। ଅପଡ଼େଟ୍ଟି ହେଉଛି ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର, ହାଇୱେରେ ଆଉ ଦେବାକୁ ପଡ଼ିବନି ଟୋଲ ଟ୍ୟାକ୍ସ। ତ ଚାଲନ୍ତୁ ଜାଣିବା କ'ଣ ସେ ଖୁସିର ଖବର, ଦେବାକୁ ପଡ଼ିବନି ଟୋଲ ଟ୍ୟାକ୍ସ, ସରକାର କ'ଣ କହିଲେ, କ'ଣ ସବୁକିଛି ଭିଡ଼ିଓଟିରେ ଦେଖିବା ଚାଲନ୍ତୁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଏହି ପୋଷ୍ଟ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି ଯେ ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର, ହାଇୱେରେ ଆଉ ଦେବାକୁ ପଡ଼ିବନି ଟୋଲ ଟ୍ୟାକ୍ସ। ତେବେ ଆପଣ ଏହି ପୋଷ୍ଟକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ସମ୍ପୂର୍ଣ୍ଣ ତଥ୍ୟଟି। ଆମ ଦେଶ ଭାରତ ସମୃଦ୍ଧିର ଗୋଟେ ପାଦ ଆଗରୁ ବଢ଼ିବାରେ ଲାଗିଛି। ବନ୍ଧୁଗଣ, ଆଜିକାଲି ସରକାର ଲୋକମାନଙ୍କର ସୁବିଧା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପମାନ ଗ୍ରହଣ କରୁଛନ୍ତି। ସେଗୁଡ଼ିକ ମଧ୍ୟରୁ ଟୋଲ ଟ୍ୟାକ୍ସ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି, ଯାହାଫଳରେ ଲୋକମାନେ ବିଭିନ୍ନ ସୁବିଧା ସୁଯୋଗ ଲାଭ କରିଛନ୍ତି। ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର, ଦେବାକୁ ପଡ଼ିବନି ଆଉ ଟୋଲ ଟ୍ୟାକ୍ସ, ଆଉ ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡ଼ିବନି ଟୋଲ ପ୍ଲାଜାରେ। ହଟିବ ଟୋଲ ଟ୍ୟାକ୍ସ ନିୟମ। ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର ଆସିଛି, ଆଉ ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡ଼ିବ ନାହିଁ ଟୋଲ ପ୍ଲାଜା ଆଗରେ। ଜାତୀୟ ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ବଡ଼ ଘୋଷଣା କରିଛନ୍ତି। ସରକାର ହାଇୱେରେ ଥିବା ସମସ୍ତ ଟୋଲ ଟ୍ୟାକ୍ସ ଉଠାଇବାକୁ ଯାଉଛନ୍ତି। ତେବେ ଜାଣିବା ନୂଆ ନିୟମ ଅନୁସାରେ ନୀତିନ ଗଡ଼କରୀ ସଂସଦରେ ଏହାର ଘୋଷଣା କରିଛନ୍ତି। ଗୋଟିଏ ବର୍ଷ ମଧ୍ୟରେ ନୂଆ ନିୟମ ଏବଂ ନୂଆ ଜ୍ଞାନକୌଶଳ ଅନୁସାରେ ଟୋଲ ଟ୍ୟାକ୍ସ ଆଦାୟ କରାଯିବ। ଏଥିସହିତ ଫାଷ୍ଟ ଗ୍ୟାଟ୍ରୁ ମଧ୍ୟ ମୁକ୍ତି ମିଳିବ। ସମଗ୍ର ଦେଶରେ ଟୋଲ ଟ୍ୟାକ୍ସ ଉପରୁ ପାରଦର୍ଶିତା ଆଣିବା ପାଇଁ ସରକାର ଏପରି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସରକାରଙ୍କ ଏହି ବଡ଼ ନିଷ୍ପତ୍ତି ଉପରେ ବହୁତ ଲୋକ ଖୁସି ବ୍ୟକ୍ତ କରୁଛନ୍ତି। ବହୁତ ଅଭିଯୋଗ ଆସିଥିଲା ଯେ ଭୁଲ ଟ୍ୟାକ୍ସ ନିଆଯାଉଛି, ଯେଉଁ ଲୋକମାନେ ଅଳ୍ପ ରାସ୍ତା ଯାଉଛନ୍ତି ସେମାନଙ୍କ ପାଖରୁ ବି ସମ୍ପୂର୍ଣ୍ଣ ଟ୍ୟାକ୍ସ ନିଆଯାଉଥିବାର ଅଭିଯୋଗ ଆସିଥିଲା। ଏହିସବୁ ସୁବିଧାରୁ ଦୂରେଇ ଦେବାକୁ ଯାଇ ସରକାର ଗୋଟେ ବଡ଼ ଘୋଷଣା କରିଛନ୍ତି। ଏ ଘୋଷଣାରେ ସବୁକିଛି ଡିଜିଟାଲାଇଜେସନ୍ କରିବାକୁ ସରକାର ପ୍ରୟାସ କରିଛନ୍ତି, ଯାହାଫଳରେ ଲୋକମାନେ ଅଧିକ ଟ୍ୟାକ୍ସ ଦେବେନି ଆଉ ସବୁ ଠିକ୍ ରହିବ। ଏହି ପ୍ରସ୍ତାବକୁ ବହୁତ ଲୋକ ସ୍ୱାଗତ ଜଣାଇଛନ୍ତି। ତ ଧନ୍ୟବାଦ ସମସ୍ତେ ମୋର ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଜାଣିଲେ ଆପଣମାନେ ଟୋଲ ଟ୍ୟାକ୍ସ କାହିଁକି ଉଠାଯିବ ଆଉ କ'ଣ ନୂଆ ନିୟମ ପ୍ରଚଳନ କରାଯିବ, କ'ଣ ଆଉ ପ୍ରଚଳନ କରାଯିବ, ସେସବୁ ବିଷୟରେ ଆପଣମାନେ ଜାଣିଲେ। ଏମିତି ଆଉ ଭିଡ଼ିଓ ଦେଖିବା ପାଇଁ ଆପଣ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଚ୍ୟାନେଲରେ ନୂଆ ଯଦି ଆପଣ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ପୁରା ଦେଖିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।